କଣ ନା?
ସୁଧାକର ନାୟକ।
ଘର?
ବାରଗୁଡ଼ିଆ, ବନ୍ତଳା ବାରଗୁଡ଼ିଆ।
ଜିଲ୍ଲା?
ଥାନା ଜିଲ୍ଲା ଅନୁଗୁଳ, ଥାନା ବନ୍ତଳା, ସବ୍ ଡିଭିଜନ ବନ୍ତଳା।
କଣ ପାଇଁ ଆସିଥିଲେ, କୁଆଡେ ଆସିଥିଲେ ଆପଣ?
ଆସିଥିଲି ଆଜ୍ଞା ଅଭିଯୋଗ ପାଇଁ। ଗୋଟିଏ ଭତ୍ତା ଟିକେ ପାଉନି, ମୋତେ 72 ବର୍ଷ, ଭତ୍ତା ଟିକେ ପାଉନି। ଆଉ ସାର୍ ବିକଳାଙ୍ଗ ମୁଇଁ, ସେ ଚାଉଳନି କିଛି ସାର୍। ଆସୁଛି କହୁଥିଲି ଦିନି କି ବଞ୍ଚିବି ବୋଲି ଆସୁଛି।
କାହିଁକି ମିଳୁନି, କାହିଁକି ମିଳୁନି?
ଆଜ୍ଞା, ମୋତେ ତ ଗାଁ ଗହଳି ମୋତେ ଇଏ କରେଇଦେଲେ ବି ମୋତେ ସେ କହୁଛି ମୋତେ ଦେ 2000, ସେ 3000 କହୁଛି, ତାକୁ ଦଉନି ଆଜ୍ଞା।
କିଏ ମାଗୁଛି?
ସିଏ ଆମ ଗାଁ ଲୋକ, ପବ୍ଲିକ, ଗାଉଁଲି ଲୋକ, ସରପଞ୍ଚ ମାଗୁଛି, ୱାର୍ଡ଼ ମେମ୍ବର ମାଗୁଛି, ଏଇରା ମାଗୁଛି।
ଆଚ୍ଛା, ଘରେ ଆଉ କିଏ କିଏ ସବୁ ଅଛନ୍ତି?
ବାପା।
ବାପା ଅଛନ୍ତି ତୁମର?
ନାହିଁ, ବାପା ନଷ୍ଟ ହେଲେ, ମା ନଷ୍ଟ ହେଇଗଲେ, ଆଉ ମୋର କେହି ନାହିଁ। ମୋ ସ୍ତ୍ରୀ ବି ନଷ୍ଟ ହେଇଗଲା କହୁଥିଲି।
ପୁଅ ଝିଅ ତମର?
ନାହିଁ, ହେଇନଥିଲେ ବାପା।
କିଛି ନାହିଁ?
ନାହିଁ।
ତମେ ଏକା?
ଏକା ବାପା।
ଘର ଦ୍ୱାର ତମର ସବୁ ଅଛି ନା ନାହିଁ?
ଛାଡ଼ ବାପା, ଘର ଦ୍ୱାର ଅଛି, ଖଣ୍ଡ ଅଛି, ଆଉ ମିଶେଇବି।
ଘର ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସୁବିଧା, ସରକାରଙ୍କ ସୁବିଧା କିଛି ପାଉନା?
କିଛି ତ ଭାଇ, କିଛି ପାଉନି। ଚାଉଳ ନି କି ଗହମ ନି କି ଭତ୍ତା ନି, କିଛି ନାହିଁ ଆଜ୍ଞା। ନିରୁପାୟ, ନିରୁପାୟ, ବିକଳାଙ୍ଗ, ଚାଲି ପାରୁନି ଆଜ୍ଞା। କେମିତି ଖାଇକିରି ବଞ୍ଚିବି କଣ?
ମୋହନ ସାର୍ଙ୍କୁ କଣ ଜଣେଇବେ ଆମ ମାଧ୍ୟମରେ? ମୋହନ ସାର୍ଙ୍କୁ କଣ ଜଣେଇବେ?
କହିବି ସାରେ, ମୋର କେହି ନାହିଁ, ଅରସାତି ଲୋକ, ବିକଳାଙ୍ଗ ସାରେ, ମୁଁ ଚାଲି ଚଙ୍କି ପାରୁନି। ଆପଣଙ୍କୁ ଟିକେ ଏଇ ଯୁଗ ଆସିଛି, କେମିତି ବଞ୍ଚିବି, କଣ କରିବି? ଭତ୍ତା ଯୋଡ଼ିଏ ନାହିଁ, ଚାଉଳ ଗୋଳ ନାହିଁ, ସରକାର ତରଫରୁ କିଛି ମୁଁ ପାଇନି।
ଆଜି ଯୋଉ ଆସିଥିଲା, କେତେ ଥର ଫେରିଲେଣି ମୋହନ ବାବୁଙ୍କ ଠାରୁ?
ଦୁଇଥର ଆଜ୍ଞା।
ଦୁଇଥର?
ଦୁଇଥର। ଆର ଥର ଆସିଲେ, ଏଇଥର ଆଜ୍ଞା।
କେତେ ଦିନ ପରେ ଆସିଥିଲ?
ଏଇଠି ସାରେ ଆର ସୋମବାର ଆଇଲି। ହଁ, ତ 20ରେ ଆଉ ବାତ୍ୟା ତ ହେଲା 28ରେ, ବାତ୍ୟା ହେଲା, ଇଏ ହେଲା ଏଇ ସୋମବାର। ପୁଣି କାଲି ଆଇଥିଲି, ଆସିଲି ଆଉ।
କଣ କହିଲେ ଯୋଉ ଆସିଥିଲ ଆଜି?
ଆଜ୍ଞା ସାର୍, ଆପଣ ମୋତେ ବହୁତ ଭଲ, ମୋତେ ଦେଖେଇଦେଲେନି, ଇଏ କଥା କରିଦେଲେନି, ଏ ଯୋଉ କନିଷ୍ଠ ବଳ ଆଜ୍ଞା।
କଣ କହିଲେ ସେମାନେ?
ସେ କହିଲେ, ସେ ଗଲେ ନା, ସେ କୋଉଠି ସେ ଗଲେ ନା ଆସେମ୍ବଲି ତାଙ୍କର, ତମେ ସେଇଠି ଯାଅ। ମୁଁ କହିଲେ ନାଇଁ, ଏଠି ଅଛନ୍ତି ମୋହନ ବାବୁ କିରେ। ପୁଣି ଜଣେ କହିଲେ ଅଛନ୍ତି କି ଆମ ଭଣ୍ଡ, ଜଣେ କନିଷ୍ଠ ବଳ, ସବୁ ଲୋକ ସମାନ। ପୁଣି ସେ କହିଲେ ଏଇଠି ଅଛନ୍ତି, ଆଉ ସେ କହିଲେ ଅଛନ୍ତି ସବୁ। ମୁଁ ଦେଖିଲି ସବୁ ଇଏ, ଆଉ 3-4 ଦିନ ଛାଡ଼ିଦେଲି ଆଜ୍ଞା। ଅଛନ୍ତି ସାରେ ଏଠି। ସିଏ ବି ଆଇଲେ, ସେ ଆଉ କହିଲେ ଆମେ ଠକିଲୁ, ଆଉ ତମେ ଇଏ କରୁନି, ଆଉ କାହାକୁ ଛାଡ଼ିବୁ ଆମେ? ମୁଁ କହିଲି 10 ଜଣ ଗଲେ ନା, ମୁଁ ଦେଖିଛି, ଆଉ ମୋତେ କାହିଁ ଛାଡ଼ିଲ? ମୁଁ 2 ଦିନ ଆଇଲାନି, 2 ଥର। ଏଇ ଯୋଉ ଅଖିଆ ପିଆ ବୋଲି ସେନ୍ସେସ୍ ହେଇଯାଉଛି ଆଜ୍ଞା।
ସେନ୍ସଲେସ୍ ହେଇଯାଉଛି।
ଆଉ ଆଜ୍ଞା ଚେତା ବୁଡ଼ି ଆଉ ନ ଖାଇଲେ ଆଜ୍ଞା ଜୀବ ପରମାତ୍ମା ଇଏ ପାଣି ହଣ୍ଡ ଆଜ୍ଞା, ନହେଲେ ହବ ଗୋଟେ ଇଞ୍ଜିନିୟର ଗୋଟେ ଆମର ବଞ୍ଚିବ ଆଜ୍ଞା? କଣ କରିବି ଖାଇବାକୁ?
କଣ କହିବେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆପଣଙ୍କୁ ସବୁ ସହଯୋଗ ମିଳିବ ବୋଲି ଆପଣ?
ନା ସାର୍, ସବୁ ସାକ୍ଷାତ ହେଇନି ଆଜ୍ଞା। କରେଇଦେଲେନି ସାର୍, ପୋଲିସ ଦଳ ଠକିଲେ, ମିଛରେ କହିଲେ ସେ 8ଟାରୁ ଗଲେନି, ସେ 8:30ରୁ, 9:30ରୁ। ସାର୍, ଗୋଟେ ସମ୍ଭାବନା ଯେତେ ଇଏ ଅଫିସିଆଲି 10:30, 11, 12ଟା ଭିତରେ ଅଫିସିଆଲି କାମ ମୋତେ ଭଣ୍ଡେଇଲେ ଆଜ୍ଞା, ବୁଝିଲେ ଆଜ୍ଞା? ଅଫିସିଆଲି କାମ କ'ଣ 10ଟା, 10:30, 11ଟା। ଇଏ ସାର୍ ମୁଁ ଆଇଲି 7ଟାରୁ ଆଜ୍ଞା।
ସାଧାରଣ ଲୋକଙ୍କୁ ମୋହନ ମାଝୀ କହିଲେ ଦେଖା କରୁଛନ୍ତି, ଗରିବ ଲୋକଙ୍କର ଦୁଃଖ ବୁଝୁଛନ୍ତି। ଆପଣଙ୍କୁ କାହିଁକି ଦୁଃଖ ବୁଝିଲେନି, କାହିଁକି ଦେଖା କଲେନି?
ହଁ ଆଜ୍ଞା, ସେଇ କଥା କହୁଛନ୍ତି। କେହି ଗରିବ ଲୋକ ରହି ଦୁଃଖ ହେଉଛନ୍ତି, ମୁଁ ସାର୍ ଦିଥର ମୋତେ କେହି ଦେଖା କଲେନି। ସେଇଠି ସାର୍ ଆପଣ ମୁଁ ଠିକ୍ କଥାରେ ବାଟରେ ମୁଁ ଗୋଟେ ବହୁତ ଖୁସି ହେଲି ଆଜ୍ଞା। ସେଇଠି ଭଲ ପଏଣ୍ଟଟେ ଏଥର ସେଇଟା ଆପଣ।